ଧାନ ନିଅ, କିରୋସିନ ଦିଅ। ବଜାରରେ ଖୁଚୁରା ପଇସାର ଅଭାବରୁ ଦେଖାଦେଇଛି ଏଭଳି ସ୍ଥିତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଶୀବାହାଲରେ ଆଜି ଲୋକଙ୍କୁ କିରୋସିନ ବଣ୍ଟନ କରାଯାଉଥିଲା। ତେବେ ଲୋକଙ୍କ ପାଖରେ ଖୁଚୁରା ଟଙ୍କା ନଥିଲା, ଫଳରେ ଲୋକେ ନିଜ ଉତ୍ପାଦିତ ଧାନ ଧରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଧାନ ବଦଳରେ କିରୋସିନ ଦେବାକୁ ଦାବି କରିଥିଲେ। ତେବେ ଏଥିରେ ଅମଙ୍ଗ ହେବାରୁ ସରପଞ୍ଚଙ୍କୁ ଘେରି ଯାଇଥିଲେ ଗ୍ରାମବାସୀ। ଏପରିକି ତାଙ୍କୁ ଏକ କଠୋରରେ ବନ୍ଦ କରିଦେଇଥିଲେ। ପରେ ବିଡିଓ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା କରିବା ପରେ ସରପଞ୍ଚଙ୍କୁ ମୁକ୍ତି ମିଳିଥିଲା। ସରକାରଙ୍କ ବିମୁଦ୍ରାକରଣ ଘୋଷଣା ପରେ ସଙ୍ଗୀନ ହୋଇପଡ଼ିଛି ସ୍ଥିତି। ଲୋକଙ୍କ ପାଖରେ ଟଙ୍କାର ଘୋର ଅଭାବ ଦେଖାଦେଇଛି। ଆଉ ଏହି ଘଟଣା ହେଉଛି ତାର ପ୍ରତିବାଦ। ତେବେ ଧାନ ନିଅ, କିରୋସିନ ଦିଅ ଏହି ନାରାରେ ଯେଉଁଭଳି ଭାବେ ଲୋକମାନେ ସରପଞ୍ଚଙ୍କୁ ବନ୍ଦ କରିଥିଲେ, ବଜାରରେ ଖୁଚୁରା ପଇସାର ଅଭାବରୁ ଦେଖାଦେଇଥିଲା ଏଭଳି ସ୍ଥିତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଶୀବାହାଲରେ ଲୋକଙ୍କୁ କିରୋସିନ ବଣ୍ଟନ କରାଯାଉଥିଲା। ତେବେ ଲୋକଙ୍କ ପାଖରେ ଖୁଚୁରା ଟଙ୍କା ନଥିଲା, ଫଳରେ ଲୋକେ ନିଜ ଉତ୍ପାଦିତ ଧାନ ଧରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଧାନ ବଦଳରେ କିରୋସିନ ଦେବାକୁ ଦାବି କରିଥିଲେ।